Everyone, I am Damayanti. Welcome to my YouTube channel. Already ମୁଁ +3ର ଫାର୍ଷ୍ଟ ସେମିଷ୍ଟର ଠାରୁ ସିକ୍ସ ସେମିଷ୍ଟର ପର୍ଯ୍ୟନ୍ତ ସମସ୍ତ ଓଡ଼ିଆ honours, history, economics, political science, sociology, Sanskrit ସମସ୍ତ ଅନର୍ସ ଭିଡ଼ିଓ ଅପଲୋଡ଼ କରିସାରିଛି ଏବଂ ପ୍ରୋଜେକ୍ଟ ପେପର ମଧ୍ୟ ଆଲୋଚନା କରିଛି। ଆଉ +2ର ଆମର ସମସ୍ତ ଛଅଟା ସାରା ସବଜେକ୍ଟର ଆଲୋଚନା କରିସାରିଛି, ଆପଣମାନେ ପ୍ଲେଲିଷ୍ଟରେ ଯାଇକି ଦେଖିପାରିବେ। ଏବେ ମୁଁ ଆଲୋଚନା କରୁଛି ଯେଉଁ ଆମର କମ୍ପିଟେଟିଭ୍ ଏକ୍ଜାମ୍ ଓଡ଼ିଶା ଗଭର୍ଣ୍ଣମେଣ୍ଟର mathematics, GK, English, general science, computer ସମସ୍ତ କିଛି ଆଲୋଚନା କରୁଛି ଏବଂ PG exam ପାଇଁ ମଧ୍ୟ। ତ ସମସ୍ତ ଅପଡେଟ୍ ପାଇବା ପାଇଁ ମୋ ଚ୍ୟାନେଲ ସହିତ ଜଡ଼ିତ ରୁହନ୍ତୁ।
କେଉଁଠି? ଏଟା ଆଗରୁ ମଧ୍ୟ ମୁଁ କହିଛି, ଆମର ଫେମର ହେଲା। ସେକେଣ୍ଡରେ କହିଛି ଆମର ସବୁଠାରୁ ଆମର ସ୍ମଲେଷ୍ଟ ମାନେ ଛୋଟ ହାଡ଼ କେଉଁଠି ଥାଏ? ଆମର କାନରେ ଥାଏ, ହେଲା, ଷ୍ଟେପ୍ସ କୁହାଯାଏ ତାକୁ। ଥ୍ରୀରେ ଆମର କ୍ୱେଶ୍ଚନ୍ ନମ୍ବର 3 କ'ଣ କହିଛି ନା ମଣିଷ ଦେହରେ ଆମର କେତେ ଖଣ୍ଡ ହାଡ଼ ନା 206 ଖଣ୍ଡ, ଆଉ ନ୍ୟୁ ବର୍ନ ବେବିରେ ଆମର 300 ଖଣ୍ଡ। କ୍ୱେଶ୍ଚନ୍ ନମ୍ବର 4ରେ କ'ଣ କହିଛି ନା ଆମର ୱେଟ୍ ଅଫ୍ ହାର୍ଟ, ଆମର ହାର୍ଟର ୱେଟ୍ କେତେ, ଓଜନ କେତେ? ଆମ ମଣିଷ ଶରୀରର ଯେଉଁ ହାର୍ଟ ଅଛି ତାର ଓଜନ କେତେ? ଆମର 200 ଟୁ 300 ହେଲା, 200ରୁ 300 ଗ୍ରାମ। କ୍ୱେଶ୍ଚନ୍ ନମ୍ବର 5ରେ କହିଲା ଆମର ୱେଟ୍ ଅଫ୍ ବ୍ରେନ୍, ମସ୍ତିଷ୍କ ହେଲା, ମସ୍ତିଷ୍କର ଓଜନ କେତେ? ଆମର 1300ରୁ 1400 ଗ୍ରାମ ହେଲା। କ୍ୱେଶ୍ଚନ୍ ନମ୍ବର 6ରେ ଆମର ନର୍ମାଲ ବ୍ଲଡ଼ ପ୍ରେସର ମଣିଷର କେତେ? ନର୍ମାଲ ବ୍ଲଡ଼ ପ୍ରେସର ହେଉଛି ଆମର 120/18 mmHg। ଏଗୁଡ଼ିକ ସବୁ ନୋଟ୍ କରିବେ, ବହୁତ ଇମ୍ପୋର୍ଟାଣ୍ଟ। କ୍ୱେଶ୍ଚନ୍ ନମ୍ବର 7 ହେଉଛି ଆମର volume of blood in human body। ଏକ ମଣିଷ ଶରୀରରେ ଆମର କେତେ ପରିମାଣର ବ୍ଲଡ଼ ରହିବା ଦରକାର? 5ରୁ 6 ଲିଟର। ନେକ୍ସଟ ଏବେ ଦେଖିବା କ'ଣ ନା ଏବେ ଦେଖିବା ଏକ ଆମର ଯେଉଁ HB ହେଲା, ହ୍ୟୁମାନ୍ ହେଲା, ଏକ ସାଧାରଣ ମଣିଷର କେତେ ପରିମାଣର ହିମୋଗ୍ଲୋବିନ୍ ରହିବା ଦରକାର ହେଲା। HB ମାନେ ହିମୋଗ୍ଲୋବିନ୍ କେତେ ପରିମାଣ ରହିବା ଦରକାର? 500ରୁ 700 ଗ୍ରାମ। ନେକ୍ସଟ ଆମର pH in urine, ୟୁରିନ୍ର pH କେତେ? ମଣିଷ ଶରୀରର ୟୁରିନ୍ର pH ହେଉଛି 6.0 ଟୁ ଆମର କେତେ 7.5, ସେଇ ଭିତରେ ହେଲା। ଯାହା ବି ଆସିବ କ୍ୱେଶ୍ଚନ୍ ଆପଣମାନେ ଆନ୍ସର୍ କରିବେ। 6 ପଏଣ୍ଟ ଯଦି 1, 2, 3, 4 ଥିବ ବି ଠିକ୍ ହେବ, କାରଣ 6.0 ଠାରୁ 7.5। ଏରେ pH of blood, ବ୍ଲଡ଼ର pH ହେଉଛି ଆମର 7.4। ତାପରେ ଆମର ରେଡ଼୍ ବ୍ଲଡ଼ ସେଲ୍ ହେଲା, ଲୋହିତ ରକ୍ତ କଣିକାର ଜୀବନ କାଳ କେତେ ନା 100ରୁ 120 ଡେଜ୍ ହେଲା। ଆଉ ହ୍ୱାଇଟ୍ ବ୍ଲଡ଼ ସେଲ୍ର ଆମର ଶ୍ୱେତ ରକ୍ତ କଣିକାର ଜୀବନକାଳ ଆମର 3ରୁ 4 ଦିନ ହେଲା, 3ରୁ 4 ଡେ। ଆଉ ଆମର who discover by blood group, blood ଗ୍ରୁପ୍ର ଡିସ୍କଭର କିଏ? ଆମର କାର୍ଲ ଲ୍ୟାଣ୍ଡଷ୍ଟେନ୍ ହେଲା। ନେକ୍ସଟ ଆମେ ଦେଖିବା ଆମ ବଡ଼ିରେ ସବୁଠାରୁ ହେଲା ହାର୍ଡେଷ୍ଟ କେଉଁ ପାର୍ଟଟି? କ୍ୱେଶ୍ଚନ୍ ନମ୍ବର 7 କହିଲା ମୋ ବଡ଼ିରେ ସବୁଠାରୁ ହାର୍ଡେଷ୍ଟ ମାନେ କଠିନ ହେଲା କେଉଁ ପାର୍ଟଟି? ଆମର ଟିଥ୍, ଦାନ୍ତ ହେଉଛି ସବୁଠାରୁ କଠିନ। ନେକ୍ସଟ କ୍ୱେଶ୍ଚନ୍ ନମ୍ବର 8, ହ୍ୟୁମାନ୍ ବଡ଼ିରେ ଆମର କେତୋଟି ମସଲ୍ ରହିଛି? ଆମର 629ଟି। ନେକ୍ସଟ କ୍ୱେଶ୍ଚନ୍ ନମ୍ବର 9, ହ୍ୟୁମାନ୍ର ଆମର ହ୍ୟୁମାନ୍ ବ୍ଲଡ଼ର ଆମର pH କେତେ? 7.4%। କ୍ୱେଶ୍ଚନ୍ ନମ୍ବର 10, ଆମର ସ୍ମଲେଷ୍ଟ ବୋନ୍ ହେଉଛି ଷ୍ଟେପ୍ସ, କାନରେ ଥାଏ। କ୍ୱେଶ୍ଚନ୍ ନମ୍ବର 11, ହ୍ୟୁମାନ୍ ବଡ଼ିର ଆମର ଷ୍ଟ୍ରଙ୍ଗେଷ୍ଟ ମସଲ୍ କେଉଁଟା ନା ଆମର ମାସେଟର। କ୍ୱେଶ୍ଚନ୍ ନମ୍ବର 12 କ'ଣ କହିଲା ନା କେଉଁ ଟିସ୍ୟୁଟି ଆମର ବୋନ୍କୁ ହେଲା ମସଲ୍ ସହ କନେକ୍ଟ କରେ? ଆମର ଆନ୍ସର୍ ହେଇଯିବ କ'ଣ? ଟେଣ୍ଡନ୍। କ୍ୱେଶ୍ଚନ୍ ନମ୍ବର 13 କ'ଣ କହିଛି ନା ପ୍ଲାଜମାରେ ଆମର ୱାଟର ପରିମାଣ କେତେ? ଆମର 90%, 90%। ନେକ୍ସଟ କ୍ୱେଶ୍ଚନ୍ ନମ୍ବର 14, ଆମର ଏଠି କ'ଣ କହିଛି ନା ହ୍ୟୁମାନ୍ ବଡ଼ିରେ ଆମର କେତେ ପରସେଣ୍ଟ ୱାଟର ରହିବା ଦରକାର? ଆମର ଏଠି ଆନ୍ସର୍ ହେଇଯିବ ଆମର 60ରୁ 70% ହେଲା। କ୍ୱେଶ୍ଚନ୍ ନମ୍ବର 15, ମଣିଷ ଶରୀରରେ ଆମର ବ୍ଲଡ଼ କେତେ ଲିଟର ରହିବା ଦରକାର? 5ରୁ 6 ଲିଟର ରହିବା ଦରକାର ଗୋଟେ ସୁସ୍ଥ ମଣିଷର। କ୍ୱେଶ୍ଚନ୍ ନମ୍ବର 17, ସରି 16, ଆମର ଆମନିଭର୍ସ ହେଲା, ଆମନିଭର୍ସ ବ୍ଲଡ଼ ଗ୍ରୁପ୍ କେଉଁଠି? ଆନ୍ସର୍ ଆମର AB+ ହେଲା। କ୍ୱେଶ୍ଚନ୍ ନମ୍ବର 17, ଆମର ବଡ଼ିର ଲାର୍ଜେଷ୍ଟ ପାର୍ଟ କେଉଁଟା? ଆମର ଲାର୍ଜେଷ୍ଟ ପାର୍ଟ ହେଉଛି ଆମର ସ୍କିନ୍ ହେଲା, ସବୁଠାରୁ ବଡ଼ ସ୍କିନ୍। କ୍ୱେଶ୍ଚନ୍ ନମ୍ବର 18 କ'ଣ କହିଛି ନା ହ୍ୟୁମାନ୍ ଆମର ବିଙ୍ଗର ହେଲା ହାର୍ଟରେ କେତୋଟି ସେଲ୍ ଥାଏ? ହ୍ୟୁମାନ୍ ବିଙ୍ଗର ହାର୍ଟରେ କେତୋଟି ସେଲ୍ ଥାଏ ନା ଆମର 4ଟି ସେଲ୍ ଥାଏ। କ୍ୱେଶ୍ଚନ୍ ନମ୍ବର 19, ହ୍ୟୁମାନ୍ ବଡ଼ିର ଆମର ଲାର୍ଜେଷ୍ଟ ସେଲ୍ କେଉଁଟା ନା ଆମର ନର୍ଭସ୍ ସିଷ୍ଟମ୍ ହେଲା। ନେକ୍ସଟ କ୍ୱେଶ୍ଚନ୍ ନମ୍ବର 20, ଆମର ହ୍ୟୁମାନ୍ର ୟୁରିନ୍ର pH କେତେ ନା 6.0। ଆଉ ହ୍ୟୁମାନ୍ର କ୍ୱେଶ୍ଚନ୍ ନମ୍ବର 21, ହ୍ୟୁମାନ୍ର ଆମିନୋ ଏସିଡ଼୍ କେତେ ପରସେଣ୍ଟ? 20%। କ୍ୱେଶ୍ଚନ୍ ନମ୍ବର 22, ସାଲିଭାରେ ଆମର କେଉଁ ଆମର ଏନ୍ଜାଇମ୍ ଫାଉଣ୍ଡର କରାଯାଏ? ଆମର ଏଠି ଟାୟାଲିନ୍ ହେଲା। କ୍ୱେଶ୍ଚନ୍ ନମ୍ବର 23, ହ୍ୟୁମାନ୍ ବଡ଼ିରେ ଆମର ଟିବିଆକୁ କେଉଁଠି ଫାଉଣ୍ଡର କରାଯାଏ? ଆମର ଫିଟ୍ରେ ହେଲା, ଫିଟ୍। କ୍ୱେଶ୍ଚନ୍ ନମ୍ବର 24, ଏକ ହ୍ୟୁମାନ୍ କେତେ ଲିଟର ଏକ ଦିନରେ ୟୁରିନ୍ କରିଥାଏ? ଆମର 1ରୁ 1.5 ଲିଟର ହେଲା। କ୍ୱେଶ୍ଚନ୍ ନମ୍ବର 26ରେ କ'ଣ କହିଛି ନା ହ୍ୟୁମାନ୍ ବଡ଼ିରେ ଆମର ବ୍ଲଡ଼ ସାର୍କୁଲେସନ୍ କରିବା ପାଇଁ କେତେ ସମୟ ଲାଗିଥାଏ? ଆମର 23 ସେକେଣ୍ଡ ଲାଗିଥାଏ। କ୍ୱେଶ୍ଚନ୍ ନମ୍ବର 27, ଏକ ମିନିଟ୍ରେ କେତେ ଥର ଆମର ବିଟ୍ କରେ ଆମର ହାର୍ଟ ବିଟ୍ଟା? ଆମର 72 ଥର। କ୍ୱେଶ୍ଚନ୍ ନମ୍ବର 28, ବ୍ଲଡ଼ ପ୍ରେସର ମାପିବା ପାଇଁ ମପାଯାଏ ଯେଉଁ ହେଲା କାହା ସାହାଯ୍ୟରେ ନା ସ୍ଫିଗ୍ମୋମାନୋମିଟର। କ୍ୱେଶ୍ଚନ୍ ନମ୍ବର 29 କ'ଣ କହିଛି ନା ଆମର ଫୁଡ଼ର ଡାଇଜେସନ୍ ହେଲା ଷ୍ଟାର୍ଟିଂ କେଉଁଠୁ ହୁଏ ନା ମାଉଥରୁ। ନେକ୍ସଟ ଦେଖିବା ଏବେ କ'ଣ ନା ଆମର ବାୟୋଲୋଜି ଆଉ ଜୁଓଲୋଜିର ଫାଦର ହେଉଛନ୍ତି ଆରିଷ୍ଟୋଟଲ। କ୍ୱେଶ୍ଚନ୍ ନମ୍ବର 2, ଆମର ଫାଦର ଅଫ୍ ଫିଜିକ୍ସର Galileo. Question number 3, father of chemistry Antoine Lavoisier. Question number 4, father of geometry, ଜିଓମେଟ୍ରିର father ହେଉଛନ୍ତି Euclid. Question number 5, father of medicine ଆମର Hippocrates. Question number 6, father of mathematics ଆମର Archimedes. Question number 7, father of botany ଆମର ଥିଓଫ୍ରାଷ୍ଟସ୍। ତାପରେ ଦେଖିବା ଆମେ କ'ଣ ନା ଆମର ଫୁଲର ଅଧ୍ୟୟନକୁ କ'ଣ କୁହାଯାଏ? ଗୋଟେ ମନେ ରଖନ୍ତୁ, ଫୁଲର ଅଧ୍ୟୟନକୁ ବା ଷ୍ଟଡି ଅଫ୍ ଫ୍ଲାୱାରକୁ ଆନ୍ଥୋଲୋଜି କୁହାଯାଏ ହେଲା। ଆଉ ଦେଖନ୍ତୁ କେତୋଟି ଷ୍ଟଡି, ଆମର ଷ୍ଟଡି ଅଫ୍ ଫ୍ରୁଟ୍ସକୁ କୁହାଯାଏ ଆମର pomology. Study of question number 2ରେ ଆମର ଷ୍ଟଡି ଅଫ୍ ସିଡ୍ସକୁ କୁହାଯାଏ ଆମର spermology. Question number 3, study of soil କୁହାଯାଏ pedology. Question number 4, study of water, hydrology. Question number 5, study of ପ୍ଲାଣ୍ଟକୁ କୁହାଯାଏ ଆମର ବଟାନି। ଆଉ ଷ୍ଟଡି ଅଫ୍ ବାର୍ଡ଼ସ୍ ଆମର ଅର୍ନିଥୋଲୋଜି। ଷ୍ଟଡି ଅଫ୍ ଫୁଙ୍ଗି ଆମର ମାଇକୋଲୋଜି। ନେକ୍ସଟ ଦେଖନ୍ତୁ ଆମର pH ହେଲା। ଲେମନ୍ ଜୁସ୍ର pH value ହେଉଛି ଆମର 2.2। ଭିନେଗାରର pH value ହେଉଛି 2.8। ଆପେଲର pH value ହେଉଛି 3.0।
ଟମାଟୋର pH value ହେଉଛି 4.5। ରେନ୍ ୱାଟରର pH value ହେଉଛି 6.5। ମିଲ୍କର pH value ହେଉଛି 6.8। ପିଓର ୱାଟରର pH value ହେଉଛି 7.0। ବେକିଂ ସୋଡ଼ାର pH ହେଉଛି 8.3 ହେଲା। ଆଉ ଗୋଟେ ମନେ ରଖନ୍ତୁ, ଆମର ହିମୋଗ୍ଲୋବିନ୍। ହିମୋଗ୍ଲୋବିନ୍ ଆମର କେଉଁଥିରେ ତିଆରି ନା ଆମର ପ୍ରୋଟିନ୍ରେ ହେଲା। ଆଉ କେଉଁ ଭିଟାମିନ୍ ଆମ ବଡ଼ିରେ ଅଧିକ ଗ୍ରୋଥ୍ ହୋଇଥାଏ? ଭିଟାମିନ୍ ଡି ହେଲା, ଯେଉଁଟାକି ସୂର୍ଯ୍ୟକିରଣରୁ
ହେଲା। What is the physical phase of life called? ଲାଇଫ୍ର physical ଫେଜ୍କୁ କ'ଣ କହନ୍ତି? ଆନ୍ସର୍ ହେଇଯିବ ଅପସନ୍ ଏ, ପ୍ରୋଟୋପ୍ଲାଜମମ୍ ହେଲା। ଆମର ସାଇଟୋପ୍ଲାଜମମ୍ ପ୍ଲସ୍ ନ୍ୟୁକ୍ଲିୟର ମିଶିକି ପ୍ରୋଟୋପ୍ଲାଜମମ୍। ଯଦି ଆମର ଆଉ ଗୋଟେ କ୍ୱେଶ୍ଚନ୍ ମନେ ରଖିଥାନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ। କେଉଁ ଆନିମଲ୍ ଆମର କେବେ ବି ପାଣି ପିଏନି? ଆମର କଙ୍ଗାରୁ ରାଟ୍ ହେଲା। Next question, the largest cell is dash. କେଉଁଟା ଆମର ଲାର୍ଜେଷ୍ଟ ସେଲ୍, ସବୁଠାରୁ ବଡ଼ ସେଲ୍ ହେଉଛି କିଏ? The egg of an ostrich. ଅଷ୍ଟ୍ରିକ୍ର ଆମର ଅଣ୍ଡାକୁ ଲାର୍ଜେଷ୍ଟ ସେଲ୍ କୁହାଯାଏ ହେଲା। ଆଉ ଲାର୍ଜେଷ୍ଟ ହ୍ୟୁମାନ୍ ସେଲ୍ ଓଭାରି ହେଲା। ଏଇଟା ଦେଖନ୍ତୁ, which is the largest human cell? Ovary ହେଲା। Next, dash is the longest cell. କେଉଁଟା ଲଙ୍ଗେଷ୍ଟ ସେଲ୍ ସବୁଠାରୁ ମଣିଷର? ଆମର ନର୍ଭସ୍ ସେଲ୍ ହେଉଛି ଲଙ୍ଗେଷ୍ଟ ସେଲ୍। ଆଉ ଲାର୍ଜେଷ୍ଟ ଅର୍ଗାନ୍ ଦ ବଡି, ମଣିଷର ଶରୀରରେ ସବୁଠାରୁ ଲାର୍ଜେଷ୍ଟ ଅର୍ଗାନ୍ ହେଉଛି ସ୍କିନ୍ ହେଲା। ସ୍କିନ୍ ଆମର ସବୁ ବାଟେ ଅଛି। ନେକ୍ସଟ, ଏଠି କ'ଣ କହିଲା? What is the name of the cell in the body that engulf? ଏଠି ଆମର କ'ଣ କହିଛି? କିଏ ଆମର ବ୍ୟାକ୍ଟେରିଆକୁ କ'ଣ କରିଦିଏ, ମାନେ ତା ଭିତରେ ରଖିଦିଏ, ପୁରା ଖାଇଦିଏ କିଏ? ଆନ୍ସର୍ ହେଇଯିବ ଅପସନ୍ ଏ, ଫାଗୋସାଇଟ୍ ସେଲ୍ ହେଲା, ବ୍ୟାକ୍ଟେରିଆକୁ ହଜମ କରିଦିଏ। Next question, question number 7. There are dash number of muscles in human body. ମାନେ ହ୍ୟୁମାନ୍ ବଡ଼ିରେ କେତେ ଟାଇପ୍ର ମସଲ୍ସ ଥାଏ? ଆମର 639 ଟାଇପ୍ର ମସଲ୍ସ ଥାଏ, ମନେ ରଖିବେ ହେଲା, option C. Next question, what is the life span of RBC? ଆମର RBC ରକ୍ତ କଣିକାର କେତେ ଦିନ ସମୟ? 120 ଦିନ ହେଲା। ଆଉ WBC, white blood ସେଲ୍ର ଆମର 2ରୁ 12 ଦିନ। ଏଇଟା what is the life span of WBC? 2ରୁ କେତେ, 12 ତ ଦେଇନି, ସେ 15ଟା ଯାଉ। 2 ଦିନରୁ 15 ଦିନ ଆମର ଶ୍ଵେତ ରକ୍ତ କଣିକା ବଞ୍ଚେ, ତାପରେ ପୁଣି ଥରେ ନୂଆ ରକ୍ତ କଣିକା ସୃଷ୍ଟି ହୁଏ। Next, which is the vertebrate that has two chamber heart? ନିମ୍ନ ମଧ୍ୟରୁ କେଉଁ ଭର୍ଟିବ୍ରେଟରେ ଦୁଇଟି ଚାମ୍ବର ହାର୍ଟ ଅଛି? ଆମର ଏଠି ଆନ୍ସର୍ ହେଇଯିବ ଅପସନ୍ ଏ, ଫିସ୍। ମାଛର ଆମ ହାର୍ଟରେ ଦୁଇଟି ଚାମ୍ବର ଅଛି ହେଲା। ଆଉ ସ୍ନେକ୍ର ହାର୍ଟରେ ତିନୋଟି ଚାମ୍ବର, ବ୍ଲୁ ୱେଲ୍ର ହାର୍ଟରେ ଚାରିଟି ଚାମ୍ବର ହେଲା, ଆଉ କ୍ରୋକୋଡାଇଲ୍ର ମଧ୍ୟ ଚାରିଟି chamber. Next, the number of ribs in human body is dash. ମଣିଷର କେତୋଟି ରିବ୍ସ ଅଛି? ମଣିଷ ଶରୀରରେ ଆମର 24ଟି ରିବ୍ସ ଅଛି ହେଲା, option B. Next question, question number 12. ଆଉ ଏଇଟା ମନେ ରଖନ୍ତୁ, ଏଇଠି ଆଉ କେତେଗୁଡ଼ା ଆମର ଯେଉଁ ଲୋକର ଆମର 24ରୁ ଅଧିକ ରିବ୍ସ ଥାଏ, ତାକୁ କ'ଣ କୁହାଯାଏ? ସୁପର ନ୍ୟୁମେରିସ୍ ରିବ୍ସ କୁହାଯାଏ, ହେଲା। ଆଉ ଯାହାର 24ରୁ କମ୍ ଥାଏ, ତାକୁ ଆନାଲଜେସିସ୍ କୁହାଯାଏ। Next, which is the smallest flightless bird? କିଏ ସବୁଠାରୁ ଛୋଟ ବାର୍ଡ଼ ଫ୍ଲାଇଟଲେସ୍? ଆମର କିୱି, ହେଲା, ଅପସନ୍ ଏ, ସବୁଠାରୁ ଛୋଟ bird. Next question, Saurology is the study of dash. Saurology କାହାର ଷ୍ଟଡି ର? ଲିଜାର୍ଡ, ଅପସନ୍ ସି ହେଲା। ଆଉ ଏଣ୍ଟୋମୋଲୋଜି ଆମର ମସ୍କିଟୋସର ଷ୍ଟଡିକୁ ଏଣ୍ଟୋମୋଲୋଜି କୁହାଯାଏ। ହର୍ପେଟୋଲୋଜି ଆମର ସ୍ନେକ୍ର ଷ୍ଟଡିକୁ ହର୍ପେଟୋଲୋଜି, ଆଉ ବ୍ଲାଟୋଲୋଜି ଆମର କକ୍ରୋଚର ଷ୍ଟଡିକୁ। Next, hormone are produce by dash. Hormone ଆମର କିଏ ତିଆରି କରିଥିଲେ? ହରମୋନକୁ ତିଆରି କରିଥିଲେ ଏଣ୍ଡୋକ୍ରାଇନ୍ ଗ୍ଲାଣ୍ଡସ୍, ହେଲା, endocrine glands, option A. Next question, which of the following is the master gland? ନିମ୍ନ ମଧ୍ୟରୁ କେଉଁଟି ମାଷ୍ଟର ଗ୍ଲାଣ୍ଡ? ଆମର ପିଟ୍ୟୁଟାରୀ ଗ୍ଲାଣ୍ଡ। ଏଇଟା ପୂର୍ବରୁ ମଧ୍ୟ ମୁଁ ଆଲୋଚନା କରିଛି ବହୁତ ଥର। Next, what is the full form of ADH? ADHର full form ହେଉଛି ଆଣ୍ଟିଡ୍ୟୁରେଟିକ୍ ହରମୋନ୍, ହେଲା, antidiuretic hormone, option A. Next, ଏଠି କ'ଣ କହିଛି? ଆମର ବଡ଼ିର ନର୍ମାଲ ବ୍ଲଡ଼ ସୁଗାର ଭ୍ୟାଲୁ କେତେ? ଆମର 80ରୁ 120, ମନେ ରଖିବ, mg, ହେଲା, 80 ଟୁ 120 mg, ହେଲା, 100 ml of blood. Next question, ବଡ଼ିରେ ସବୁଠାରୁ ବଡ଼ ବ୍ଲଡ଼ ଭେସେଲ୍ସ କେଉଁଠି? ଆନ୍ସର୍ ହେଇଯିବ ଅପସନ୍ ସି, ଏଓର୍ଟା ସବୁଠାରୁ ବଡ଼, ହେଲା। ଏହା ଅର୍ଗାନକୁ ଆମର ଅକ୍ସିଜେନ୍ ବ୍ଲଡ଼ରେ ଆମର ସପ୍ଲାଏ କରିବାରେ ସାହାଯ୍ୟ କରେ। ନେକ୍ସଟ, ଏଠି କ'ଣ କହିଛି ନା ନିମ୍ନରୁ ଆମର କେଉଁଟି ଇମ୍ପ୍ୟୁର ବ୍ଲଡ଼କୁ କ୍ୟାରି କରେ? ଇମ୍ପ୍ୟୁର ବ୍ଲଡ଼କୁ ଏଠି ଆନ୍ସର୍ ହେଇଯିବ ଅପସନ୍ ଏ, ପୁଲମୋନାରୀ ଆର୍ଟେରୀ, ହେଲା। Next question, who had performed the world's first heart transplant? ଆମର କିଏ ପ୍ରଥମେ ହାର୍ଟ ଟ୍ରାନ୍ସପ୍ଲାଣ୍ଟ କରିଥିଲେ? ଆନ୍ସର୍ ହେଇଯିବ option C, Christiaan Barnard. Next question number 21 କ'ଣ କହିଛି ନା ନିମ୍ନ ମଧ୍ୟରୁ ଆମର କେଉଁଟି କାର୍ବନର ଏକ ଆଲୋଟ୍ରୋପ୍ ନୁହେଁ? ଆମର କାର୍ବନର ଆଲୋଟ୍ରୋପ୍ କେଉଁ କେଉଁ ଗୁଡ଼ାକ? ଆମର ଡାଇମଣ୍ଡ, ଗ୍ରାଫାଇଟ୍, ଫୁଲେରିନ୍, ଗ୍ରାଫିନ୍, ହେଲା। ତ ଏଠି ଆନ୍ସର୍ ହେଇଯିବ option D, glass. Next, sulphuric ଏସିଡ଼ର formula କ'ଣ? ଆମର H2SO4। ଆଉ ପଟାସିୟମ୍ ସଲଫେଟ୍ର K2SO4। SO2 ହେଉଛି ସଲଫେଟ୍ ଡାଇଅକ୍ସାଇଡ଼, Na2SO4 ହେଉଛି ସୋଡ଼ିୟମ୍ ସଲଫାଇଟ୍। ନେକ୍ସଟ, ଏଠି କ'ଣ କହିଛି? କ୍ୱେଶ୍ଚନ୍ ନମ୍ବର 23, ଏଲିମେଣ୍ଟ ଗୁଡ଼ାକ ଆମର କିପରି ସଜେଇ ହୋଇଥାନ୍ତି? ଏଲିମେଣ୍ଟ ଗୁଡ଼ାକ ଆମର ଯେଉଁ ହାଇଡ୍ରୋଜେନ୍, ହିଲିୟମ୍, ଲିଥିୟମ୍, ବୋରନ୍ ଏହିପରି ହିଁ ସଜେଇକି ଥାନ୍ତି, ହେଲା। ତ ଏଠି ଅପସନ୍ ଏ ହେଇଯିବ, ହାଇଡ୍ରୋଜେନ୍, ହିଲିୟମ୍, ଲିଥିୟମ୍, ବେରିଲିୟମ୍ ଆଉ boron, option A. Next, periodic ଟେବୁଲରେ ଆମର ପିରିୟଡ଼ ଟେବୁଲ କେତୋଟି? ଏଠି କହିଛି ଆମର ଯେଉଁ ପିରିୟଡ଼ିକ୍ ଟେବୁଲ ରହିଛି, ସେଥିରେ ଆମର ଟେବୁଲ କେତୋଟି? ଆମର ମନେ ରଖିଥାନ୍ତୁ କଲମ, ହେଲା, କଲମକୁ ଆମେ ଗ୍ରୁପ୍ କୁହାଯାଏ। 18ଟି ଯଦି ଗ୍ରୁପ୍ ପଚାରିଥାନ୍ତା, 18ଟି, ଟେବୁଲ୍ ପଚାରିଛି ମାନେ ଆମର ସାତଟି ହେଲା। Next question, question number 25. There are dash group in period. ଏଠି ଦେଖନ୍ତୁ, ପଚାରିଦେଲା କେତେ ଗ୍ରୁପ୍ ନା 18। ନେକ୍ସଟ ଏଠି କ'ଣ କହିଛି? କ୍ୱେଶ୍ଚନ୍ ନମ୍ବର 26ରେ କହିଛି, ନିମ୍ନରୁ ଆମର କେଉଁଟି ନୋବେଲ ଗ୍ୟାସ୍ ନୁହେଁ? ମନେ ରଖନ୍ତୁ, ଆମର ନୋବେଲ ଗ୍ୟାସ୍ କେଉଁ କେଉଁ ଗୁଡ଼ିକ ମନେ ରଖନ୍ତୁ: ହିଲିୟମ୍, ନିଅନ୍, ଆର୍ଗନ୍, ଲିପ୍ଟନ୍, ଜେନେରେଟର। ତ ଏଠି ଆମର ହାଇଡ୍ରୋଜେନ୍ ହେଇଯିବ ନୁହେଁ। ନେକ୍ସଟ କ୍ୱେଶ୍ଚନ୍ ନମ୍ବର 27ରେ କ'ଣ କହିଲା ନା ନିମ୍ନ ମଧ୍ୟରୁ ଆମର କେଉଁଟି ଏକ ମିକ୍ସଚର୍ ନୁହେଁ, ମାନେ ଦୁଇ ବା ତିନିଟି ଜିନିଷ ମିଶିକି ହେଇନଥିବ, ସିଙ୍ଗିଲ୍ କେଉଁଠି? ଏ ଆନ୍ସର୍ ହେଇଯିବ option C, graphite. Next question number 28, alloys are dash. Alloys ହେବା ଦ୍ୱାରା କ'ଣ ହୁଏ? ଆମର ଆନ୍ସର୍ ହେଇଯିବ ଅପସନ୍ ଏ, ଆମର hard than the pure material, hard than the pure material. Next question number 29, ଏଠି କ'ଣ କହିଛି ନା ଆମର ଅକ୍ସିଜେନ୍ ବାହାରିବାର ପ୍ରୋସେସକୁ କ'ଣ କୁହାଯାଏ? ରିଡକ୍ସନ୍ ହେଲା। ଆଉ ଆମର ଯେଉଁ ଅକ୍ସିଜେନ୍ ଭିତରକୁ ଯାଏ ତାକୁ କୁହାଯାଏ ଅକ୍ସିଡେସନ୍, ବାହାରକୁ ଆସିଲେ ରିଡକ୍ସନ୍ ହେଲା, option D. Next question, question number 30 କ'ଣ କହିଲା ନା ଆମର roasting is an dash. Roasting is an dash refraction. Roasting କେଉଁ ପ୍ରୋସେସ୍ରେ ରିଫ୍ରାକ୍ସନ୍ କରେ? ଆନ୍ସର୍ ହେଇଯିବ ଅପସନ୍ ବି, ଅକ୍ସିଡେସନ୍ ପ୍ରୋସେସ୍ରେ ସେ ରିଫ୍ରାକ୍ସନ୍ କରେ। Next question, all acid are dash. ସମସ୍ତ ଏସିଡ୍ ଗୁଡ଼ାକ କ'ଣ? ଆନ୍ସର୍ ହେଇଯିବ option A, corrosive when they are strong. Next question number 32, କ'ଣ କହିଛି ଆମକୁ ନା ଯେତେବେଳେ ଏକ ଏସିଡ୍ ହେଲା ଏକ ମେଟାଲ କାର୍ବୋନେଟ୍ ସହ ରିଆକ୍ସନ୍ ହୁଏ, ସେତେବେଳେ କ'ଣ ଫର୍ମେଟ୍ ହୁଏ? Salt water and carbon dioxide ହେଲା, option A. Next question number 33, ଏଠି କ'ଣ କହିଛି ନା ଆମର ମଡ଼ର୍ଣ୍ଣ ପିରିୟଡ଼ିକ୍ ଟେବୁଲର ଏଲିମେଣ୍ଟ ଗୁଡ଼ାକ ଆମର କେଉଁ ଟାଇପ୍ର ଆରେଞ୍ଜ ହୋଇଥାଏ? ଆନ୍ସର୍ ହେଇଯିବ ଅପସନ୍ ସି, ଏଟମିକ୍ ନମ୍ବର ଅନୁସାରେ ଆମର ହେଇଥାନ୍ତି ହେଲା। ନେକ୍ସଟ, ଏଟମିକ୍ ନମ୍ବରକୁ ଏଠି କ'ଣ କହିଛି ନା ଏଟମିକ୍ ନମ୍ବରକୁ କେଉଁ ସେଲ୍ ଅନୁସାରେ ରିପ୍ରେଜେଣ୍ଟ କରାଯାଇଥାଏ? ଆମର ଜେଡ୍ ସେଲ୍ ଅନୁସାରେ, ଅପସନ୍ ଡି ହେଲା। ଆଉ ମାସ୍ ନମ୍ବରକୁ ଏ ସେଲ୍ ଅନୁସାରେ। ନେକ୍ସଟ କ୍ୱେଶ୍ଚନ୍ କ'ଣ କହିଛି ନା ଆମର ଖାଦ୍ୟକୁ, ଏଠି ଆମକୁ କହିଛି ଖାଦ୍ୟକୁ ପାଚନ କ୍ରିୟା କରିବା ପାଇଁ କେଉଁ ଏସିଡ୍ ସାହାଯ୍ୟ କରେ? ଖାଦ୍ୟକୁ ପାଚନ କ୍ରିୟା କରିବା ପାଇଁ ଆମର hydrochloric acid, option A. Next question, ଏଠି କ'ଣ କହିଛି ଆମକୁ? କ୍ୱେଶ୍ଚନ୍ ନମ୍ବର 2ରେ କହିଛି ଆଥଲେଟ୍ ଡିଜିଜ୍ କ'ଣ ପାଇଁ ହୁଏ? ଆମର ଫଙ୍ଗସ୍ ପାଇଁ ହେଲା, option B. Next question number 3ରେ କ'ଣ କହିଛି ନା ହିମୋଗ୍ଲୋବିନ୍ is a, haemoglobin ଏକ କ'ଣ? ହିମୋଗ୍ଲୋବିନ୍ ହେଉଛି ପ୍ରୋଟିନ୍ ହେଲା, option A. Next question, question number 4ରେ ଆମକୁ କ'ଣ କହିଲା? ଆମ ବଡ଼ିରେ ସବୁଠାରୁ ସ୍ପିଡ଼ରେ କେଉଁ ଭିଟାମିନ୍ ମ୍ୟାନୁଫ୍ୟାକ୍ଚର ହୁଏ? ଆନ୍ସର୍ ହେଇଯିବ ଅପସନ୍ ଡି, ଆମର ଭିଟାମିନ୍ ଡି ଅଭାବରେ ହୁଏ ହେଲା। Next question, question number 5, ଏଠି କ'ଣ କହିଛି ନା କେଉଁ ଏସିଡ଼୍ ପାଇଁ ଆମକୁ ଦୁର୍ବଳ ଲାଗେ, ଥକା ଲାଗେ ଯେତେବେଳେ ସେ ଏସିଡ଼୍ ଗୁଡ଼ାକ ଜମାଟ ବାନ୍ଧନ୍ତି? ଆମର ଲାକ୍ଟିକ୍ ଏସିଡ଼୍ ହେଲା, ଯେତେବେଳେ ଜମାଟ ବାନ୍ଧନ୍ତି ସେତେବେଳେ ଆମକୁ ଥକା ଲାଗେ। ନେକ୍ସଟ କ୍ୱେଶ୍ଚନ୍ ନମ୍ବର 6, ଏଠି କ'ଣ କହିଛି ଆମକୁ ନା ଆର୍ଥର ଏସ୍କେପ୍ ଭେଲୋସିଟି କେତେ? ଆମର ଆର୍ଥର ଏସ୍କେପ୍ ଭେଲୋସିଟି କେତେ?
ଆମର 11.2 kilometer second ହେଲା। ଆଉ ସନ୍ର, ସୂର୍ଯ୍ୟର ହେଉଛି ଆମର, ମନେ ରଖିଥାନ୍ତୁ, 180 କିଲୋମିଟର ପର ସେକେଣ୍ଡ। ଆଉ ମୁନ୍ର 2.38 kilometer per second ହେଲା। ନେକ୍ସଟ କ୍ୱେଶ୍ଚନ୍ ଆମର ଏଠି କ'ଣ କହିଛି ଆମକୁ? କ୍ୱେଶ୍ଚନ୍ ନମ୍ବର 7ଟା ଆପଣମାନେ ଆନ୍ସର୍ ଦେବେ ହେଲା। ଏଇଟା ତ ପୁରା ସିମ୍ପଲ୍, ତା ପୂର୍ବରୁ ମଧ୍ୟ ମୁଁ ଆଲୋଚନା କରିଛି। ନେକ୍ସଟ କ୍ୱେଶ୍ଚନ୍ ନମ୍ବର 8 କ'ଣ କହିଲା ନା ଆମର ୱାଟରରୁ ଆଲକୋହଲ ସେପାରେଟ୍ କରିବା କେଉଁ ପ୍ରୋସେସ୍ କୁହାଯାଏ? ଏଇଟା ବି ମୁଁ ପୂର୍ବରୁ ଆଲୋଚନା କରିଛି, ଡିଷ୍ଟିଲେସନ୍ ପ୍ରୋସେସ୍ କୁହାଯାଏ। ଡିଷ୍ଟିଲେସନ୍ ପ୍ରକ୍ରିୟାରେ ଆମେ ୱାଟରରୁ ଆଲକୋହଲକୁ ଅଲଗା କରିଥାଉ। କ୍ୱେଶ୍ଚନ୍ ନମ୍ବର 9 କ'ଣ କହିଲା? ହ୍ୟୁମାନ୍ ହାର୍ଟରେ କେତୋଟି ଚାମ୍ବର ଥାଏ? ଏଇଟା ବି ମଧ୍ୟ ପୂର୍ବରୁ ମୁଁ କହିଛି, ଚାରିଟି, ଚାରି ପ୍ରକୋଷ୍ଠ ବିଶିଷ୍ଟ। ନେକ୍ସଟ କ୍ୱେଶ୍ଚନ୍ ନମ୍ବର 10 କ'ଣ କହିଲା ନା ଆମର କେଉଁ ମେଟାଲ ଯୋଡ଼ାଯାଏ ଆମର ଆଇରନ୍ ସହ ରଷ୍ଟ ଫ୍ରି କରିବା ପାଇଁ? କ୍ରୋମିୟମ୍, ଅପସନ୍ ସି ହେଲା। ନେକ୍ସଟ ଏଠି ଆମକୁ କ'ଣ କହିଛି କ୍ୱେଶ୍ଚନ୍ ନମ୍ବର 11ରେ? ଆମର ଫ୍ଲାୱାରର ଷ୍ଟଡି କ'ଣ? ଆମର ଆନ୍ଥୋଲୋଜି କୁହାଯାଏ ଫ୍ଲାୱାରର ଷ୍ଟଡିକୁ ହେଲା। ଆଉ ଏକ୍ସଟୋଲୋଜି ହେଉଛି study of grasses. Next question number, ଏଇଟା ଆପଣମାନେ ଦେବେ ହେଲା ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ନମ୍ବର 14 କ'ଣ କହିଲା ନା କେଉଁଠାରେ ଆମର ସାଉଣ୍ଡର ଭେଲୋସିଟି ମିନିମମ୍ ଥାଏ? ଆମର ଭ୍ୟାକ୍ୟୁମ୍ରେ, option A. Next question number 15 କ'ଣ କହିଛି ଆମକୁ ନା କାନରେ ଆମର କେତୋଟି ବୋନ୍ ଥାଏ? ଏଟା ବି ମଧ୍ୟ ମୁଁ ପୂର୍ବରୁ ଆଲୋଚନା କରିଛି, ଛଅଟି, ଏପଟ ତିନି, ସେପଟ ତିନି ହେଲା, ତାର ନାଁ ମଧ୍ୟ ଅଛି। ନେକ୍ସଟ କ୍ୱେଶ୍ଚନ୍ ନମ୍ବର 16 କ'ଣ କହିଛି ଆମକୁ ନା ଆମର କେଉଁ ଫୋର୍ସ ଯୋଗୁଁ ଆମର ସ୍ୟାଟେଲାଇଟ୍ ଆର୍ଥର ଏରାଉଣ୍ଡରେ ବୁଲିଛି ହେଲା? ଆମର ଏଠି ଆନ୍ସର୍ ହେଇଯିବ option B, centripetal force. Next question number 17 କ'ଣ କହିଛି ନା ପେଣ୍ଡୁଲମର ଆମର ଟାଇମ୍ ପିରିୟଡ଼ କାହା ଉପରେ ଡିପେଣ୍ଡ କରେ? ଏଠି ଆନ୍ସର୍ ହେଇଯିବ ଅପସନ୍ ଏ, ଲେନ୍ଥ ଉପରେ ହେଲା। ଆମର T equal to 2 pi, ଏଟା ସୂତ୍ରଟା ମନେ ରଖିବେ, L by G. Next question number 18 କ'ଣ କହିଛି ନା ଆମର ରଷ୍ଟିଂ ଲାଗିଲେ ହେଲା, ରଷ୍ଟିଂ ଲାଗିଲେ ଆମର ଆଇରନ୍ ୱେଟ୍ କ'ଣ ହୁଏ? ଅବଭିୟସଲି ଇନକ୍ରିଜ୍ ହେବ ନା ନାହିଁ? ବଢ଼ିବ ଗୋଟେ ଜିନିଷ ଲାଗୁଛି ଯେତେବେଳେ। ନେକ୍ସଟ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର 19ରେ କ'ଣ କହିଛି? ଆମର ମେଇବୋମିଆନ୍ ଗ୍ଲାଣ୍ଡ କେଉଁଠି ଥାଏ? ଚିତ୍ର ମଧ୍ୟ ଦେଖାଇ ଦେଇଛି, ଆମର ଆଖିରେ ଥାଏ, ଆଇରେ ହେଲା, option D, eye. Next question number 20 ଏଠି କ'ଣ କହିଛି ଆମକୁ ନା ଆମର ବଡ଼ିର ୱେଟ୍ କାହା ପାଇଁ ଆମର ମୋଷ୍ଟଲି ହୋଇଥାଏ, ମାନେ ଅଧିକ ହୋଇଥାଏ? ବଡ଼ିର ୱେଟ୍ ଆମର ୱାଟର ପାଇଁ ଅଧିକ ହୋଇଥାଏ ହେଲା, option C. Next question number 21 ଆମର ଏଠି କ'ଣ କହିଛି ଆମକୁ ନା ମ୍ୟାଲେରିଆ ହେଲେ ବଡ଼ିର କେଉଁ ପାର୍ଟଟି ଆଫେକ୍ଟ ହୁଏ? ଆମର ଏଠି ଆନ୍ସର୍ ହେଇଯିବ ସ୍ପ୍ଲିନ୍ ହେଲା, option D. Next question number 22 ଏଠି କ'ଣ କହିଛି? ଆମର ଆର୍ଟିଫିସିଆଲ ରେନ୍ କରିବା ପାଇଁ କେଉଁ ସବଷ୍ଟାନ୍ସ ଟି ୟୁଜ୍ କରାଯାଏ? ଆର୍ଟିଫିସିଆଲ ରେନ୍ କରିବା ପାଇଁ ଆମର silver iodide, option C. Next question number 23 ଏଠି କ'ଣ କହିଛି ଆମକୁ ନା ନିମ୍ନ ମଧ୍ୟରୁ କେଉଁଟି ନୋବେଲ ଗ୍ୟାସ୍? ପୂର୍ବରୁ କହିଥିଲି କେଉଁ କେଉଁ ଗୁଡ଼ିକ ନୋବେଲ ଗ୍ୟାସ୍, ତ ଏଠି ହେଇଯିବ answer option C, helium. Next question number 24 କ'ଣ କହିଲା ନା ଆମର ଯେଉଁ ଜଣେ ଆମର ମିଛ କହୁଛି କି ନାହିଁ, ତାକୁ ଜାଣିବା ପାଇଁ ଆମେ କେଉଁ ଡିଭାଇସ୍ ଦ୍ୱାରା ଆମେ ଟେଷ୍ଟ କରାଯାଏ? ଆନ୍ସର୍ ହେଇଯିବ option A, polygraph. Next question number 25 କ'ଣ କହିଛି ଆମକୁ ନା ଆମର କେଉଁ ରୋଗ ପାଇଁ ଏଲିସା ଟେଷ୍ଟ କରାଯାଏ? ଏଡ୍ସ ରୋଗ ପାଇଁ, option C. Next question number 26 କ'ଣ କହିଲା ନା ଏକ ଲୋକ ହେଲା ଖାଉଛି ତ ଖାଉଛି, ସେ ଜାଣିପାରୁନି ତା ପେଟ ପୁରୁଛି କି ନାହିଁ, ତ ସେଟା କେଉଁ ରୋଗ ହେଲେ ସେମିତି ହୁଏ? ଆମର ବୁଲିମିଆ ରୋଗ ହେଲେ ହେଲା, ସବୁ ଭୁଲିଯାଏ, option A. Next question number 27 ଏଠି କ'ଣ କହିଛି ନା ଆମର ଅଲ୍ଟରନେଟିଭ୍ କରେଣ୍ଟ ଡାଇରେକ୍ଟ କରେଣ୍ଟକୁ କନଭର୍ଟ କରିବା ପାଇଁ ଆମର କେଉଁ ଡିଭାଇସ୍ ୟୁଜ୍ କରାଯାଏ?
ମନେ ରଖିଥାନ୍ତୁ, ଆମର AC to DC କରିବା ପାଇଁ ଆମର ରେକ୍ଟିଫାୟାର, ଆଉ DC to AC କରିବା ପାଇଁ ଆମର ଡାଇରେକ୍ଟ କରେଣ୍ଟରୁ ଅଲ୍ଟରନେଟିଭ୍ କରେଣ୍ଟକୁ କରିବା ପାଇଁ ଇନଭର୍ଟର ଘରେ ମଧ୍ୟ ୟୁଜ୍ କରାଯାଏ। ନେକ୍ସଟ କ୍ୱେଶ୍ଚନ୍ ନମ୍ବର 28 କ'ଣ କହିଲା ନା, ଅକ୍ଟେନ୍ ନମ୍ବର କାହାର କ୍ୱାଲିଟି ମେଜର କରିବା ପାଇଁ ୟୁଜ୍ କରାଯାଏ? ଆନ୍ସର୍ ହେଇଯିବ ଅପସନ୍ ବି, ପେଟ୍ରୋଲର। ନେକ୍ସଟ କ୍ୱେଶ୍ଚନ୍ ନମ୍ବର 29 କ'ଣ କହିଛି ନା, ବେକିଂ ସୋଡ଼ାର କେମିକାଲ ନେମ୍ କ'ଣ? ଏଇଟା ତ ପୂର୍ବରୁ ମଧ୍ୟ କହିଛି ମୁଁ, ସମସ୍ତଙ୍କର କେମିକାଲ ନେମ୍ ମଧ୍ୟ ଗୋଟେ ଭିଡ଼ିଓରେ କରିଛି, ଆପଣମାନେ ପ୍ଲେ ଲିଷ୍ଟରେ ଯାଇକି ଦେଖିବେ। ତ ୟାର ଆନ୍ସର୍ ହେଇଯିବ ସୋଡ଼ିୟମ୍ ବାଇକାର୍ବୋନେଟ୍। ତାର ସିମ୍ବଲ୍ସ ହେଉଛି NaHCO3 ହେଲା। ନେକ୍ସଟ କ୍ୱେଶ୍ଚନ୍ ନମ୍ବର 30 କ'ଣ କହିଲା? ଏଇଟା ଆକାଶ କାହିଁକି ଆମର ବ୍ଲୁ ଦେଖାଯାଏ? ଏଇଟା ତ ମୁଁ ପୂର୍ବରୁ ମଧ୍ୟ କହିଛି, ଆମର ସ୍କାଟରିଂ ଅଫ୍ ଲାଇଟ୍ ପାଇଁ ହେଲା, ସ୍କାଟରିଂ, ଅପସନ୍ ଏ। ତ ଆଜିର